ପାରାଦୀପରେ ପିଲା ଚୋରି ଉଦ୍ୟମ। ଦୋକାନରେ ଖେଳୁଥିବା ବେଳେ 7 ବର୍ଷର ନାବାଳିକାକୁ ଚୋରି ଉଦ୍ୟମ। ପାରାଦୀପ ଲକ୍ ଥାନା ଅଧୀନ କୁଜଙ୍ଗ ବ୍ଲକ ବିଶ୍ୱାଳୀଗଡ଼ା ବଜାରରେ ଘଟିଛି ଏଭଳି ଘଟଣା। ମାମୁର ପରିଚୟ ଦେଇ ନାବାଳିକାକୁ ପ୍ରଥମେ ଥଣ୍ଡା ପିଆଇଥିଲା, ପରେ ସେଠାରୁ ତାଙ୍କୁ ଧରି ଛୁ ମାରୁଥିବା ବେଳେ ଜେଜେମା ପାଟି କରିବାରୁ ଯୁବକକୁ କାବୁ କଲେ ସ୍ଥାନୀୟ ଲୋକ। କାବୁ କରି ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ପରେ ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି ଏବଂ ଯୁବକଙ୍କୁ ମେଡିକାଲରେ ଚିକିତ୍ସା କରାଇ ଥାନାରେ ଅଟକ ରଖିଛି ପୋଲିସ। ଜେଜେମାଙ୍କ କହିବା ଅନୁଯାୟୀ ତାଙ୍କ ପୁଅ ନାତୁଣୀକୁ ଆଣି ଦୋକାନରେ ଛାଡ଼ି କୌଣସି କାମରେ ପାରାଦୀପ ଯାଇଥିଲେ। ଯୁବକ ଜଣକ ଆସି ଜଳଖିଆ ଦୋକାନରେ ପହଞ୍ଚି ଜଳଖିଆ ଖାଇବା ସହିତ କୁନି ଝିଅଟିକୁ ଧରିଥିଲା। ପାଟି କରିବାରୁ ମାମୁଁ ହେବି ବୋଲି କହିଥିଲା ଯୁବକ। ଏହି ସମୟରେ ଅନ୍ୟ ଜଣେ ଲୋକଙ୍କୁ ଜଳଖିଆ ଦେବା ସମୟରେ କୁନି ଝିଅକୁ ଧରି ଦୌଡ଼ିଥିଲା। ପିଲାଚୋର ବିରୋଧରେ ଥାନାରେ ଅଭିଯୋଗ ଦେଇଛନ୍ତି ପରିବାର ଲୋକ। ଲକ୍ ଥାନା ପୋଲିସ ଯୁବକକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି।
ବୋଉ ଏକୁଟିଆ ଥିଲା, ସେ ଥଣ୍ଡାର ଲୋଭ ଦେଖେଇ ଛୁଆଟାକୁ ତାକୁ ନେଇକରି ଦୌଡ଼ି ପଳାଉଥିଲା। ମୁଁ ଖବର ପାଇଲି, ତୁରନ୍ତ ଆସିଲି। ଥାନାବାଲା ତା ଭିତରେ ଯାଇକି ନେଇ ଆସିଥିଲେ ତାଙ୍କୁ। ଥାନାରେ ଏବେ ଏତଲା ଦିଆହେବ ଆମର। ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, କାହିଁକିନା ଆଜି ମୋ ଝିଅ ହେଇଛି, କାଲିକି ଆଉ କାହାର ବି ଝିଅ ହେଇପାରେ।
ଘଟଣା, ମୁଁ ଜଳଖିଆ ଦୋକାନଟା କରିଥିଲି। ମୋ ନାତୁଣୀ ମୋ କତିରେ ବସିଥିଲା। ଗୋଟେ ଲୋକଟେ ଯାଇକିରି ହଠାତ୍ ମୋ ନାତୁଣୀକି ଧରି ପକେଇଲା। ମୁଁ କହିଲି, ବାପା, ତୋ ଘର କେଉଁଠି, ମୋ ଝିଅକୁ ଧରୁଛୁ? ନା, ମୋ ଘର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା। ମୁଁ କହିଲି, ମୋ ଝିଅକୁ ଧରୁଛୁ? ନା, ମୁଁ ଛୋଟ ଛୁଆକୁ ଧରିବାକୁ ଭଲ ପାଏ। ମୁଁ ଜଳଖିଆ ଦେବା ବନ୍ଦ କରି ତାକୁ ଛଡ଼େଇକି ନେଲି, ସେ ଛାଡ଼ିଲାନି। ମୁଁ ଯେ ଟାଣିକି ନେଲି, ମୋତେ ତୁ ଝିକି ନେଇ ଡିଆଁ ମାରି ରୋଡ଼ ଉପରୁ ପଳେଇଲା।